ସ୍କୁଲ ଖୋଲିବ, କ୍ୟାମ୍ପସ୍ ସଫା କର। ପରିଷ୍କାର ପରିଚ୍ଛନ୍ନତା ଉପରେ ବିଭାଗର ଗୁରୁତ୍ୱ, ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସ୍କୁଲ ଖୋଲିବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଜୁନ୍ 20ରେ ସ୍କୁଲ ଖୋଲିବାକୁ ଥିବାରୁ ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ପରିଷ୍କାର କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଶ୍ରେଣୀଗୃହ, କ୍ୟାମ୍ପସ୍ ସଫା କରିବା ସହ ଅନାବନା ଗଛ କାଟି ସ୍କୁଲ ପରିସର ପରିଷ୍କାର କରିବାକୁ କୁହାଯାଇଛି। ସ୍କୁଲ ଖୋଲିବାର ପ୍ରଥମ ଦିନରେ ହିଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତେଣୁ ତା ପୂର୍ବରୁ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ଥିବା ସ୍ଥାନ ଓ ପାନୀୟ ଜଳର ଯାଞ୍ଚ କରାଯିବ। ସ୍କୁଲ ଖୋଲିବାର ଗୋଟିଏ ଦିନ ପୂର୍ବରୁ 19 ତାରିଖରେ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ସମେତ ପାଚିକା ଓ ସହାୟିକା କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ବିଭାଗର ବାର୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା 20 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଖୋଲିବା କାର୍ଯ୍ୟକ୍ରମ ରହିଛି। ତେଣୁ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଶ୍ରେଣୀଗୃହ, କ୍ୟାମ୍ପସ୍ ସଫେଇ, ପାଣି ଟାଙ୍କି ସଫା, ଶ୍ରେଣୀଗୃହର ଆସବାବପତ୍ର ସଫା କରି ଠିକ୍ ଭାବେ ସଜାଇବା ଓ ଶୌଚାଳୟକୁ ବ୍ୟବହାର ଉପଯୋଗୀ କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର, ଗ୍ୟାସ୍ ଚୁଲା ପରି ଆନୁଷଙ୍ଗିକ ପ୍ରସ୍ତୁତି, ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ ସହ ଇଣ୍ଟରନେଟ୍ ସଂଯୋଗ ସୁନିଶ୍ଚିତ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ସ୍ୱଚ୍ଛତା ନେଇ ସମସ୍ତ କାର୍ଯ୍ୟ ହୋଇଛି କି ନାହିଁ, ତାହା ଯାଞ୍ଚ କରିବାକୁ ଜିଲ୍ଲା ଓ ଜିଲ୍ଲା ରାଜ୍ୟସ୍ତରୀୟ ଟିମ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ। ପାଖାପାଖି 2 ମାସ ପରେ ସ୍କୁଲ ଖୋଲିବାକୁ ଯାଉଥିବାରୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ମାନ ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଏଥର ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯିବ। ବିଦ୍ୟାଳୟ ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ମାନ ଯେପରି ଠିକ୍ ରୁହେ, ସିଆର୍ସିସି, ବ୍ଲକ ଶିକ୍ଷାଧିକାରୀମାନେ ତାହା ସୁନିଶ୍ଚିତ କରିବେ। ପ୍ରଥମ ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ଖାଦ୍ୟ ଖାଇବା ପରେ ଯାଇ ପିଲାମାନଙ୍କୁ ଦିଆଯିବ। ବିଇଓ, ଡିଇଓ, ସିଆର୍ସିସି ମାନେ ନିୟମିତ ଭାବେ ବିଭିନ୍ନ ସ୍କୁଲ ଗସ୍ତ କରି ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରିବେ। ପ୍ରତି ସ୍କୁଲରେ ଖାଦ୍ୟମାନ ଯାଞ୍ଚ କରି ରେଜିଷ୍ଟର ଯେପରି ପାଳନ ହୁଏ, ସେଥିପ୍ରତି ପ୍ରାଥମିକତା ଦିଆଯିବ। ଅଭିଭାବକ, ବିଶେଷ କରି ପିଲାଙ୍କ ମାଆମାନେ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ। ସେମାନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନେବାକୁ ପିଏମ୍ ପୋଷଣ ରାଜ୍ୟ ପ୍ରକଳ୍ପ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ପରାମର୍ଶ ଦେଇଛନ୍ତି। ତ ଇଏ ଆସିଯାଇଛି ଏସ୍ଓପି। ସ୍କୁଲ ଖୋଲିବା ପୂର୍ବରୁ କିପରି ଆପଣ ସ୍କୁଲକୁ ପ୍ରସ୍ତୁତି କରିବେ, ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 506 ନମ୍ବର ଚିଠି 16/6/25ରେ ଭବାନୀ ପ୍ରସାଦ ମିଶ୍ରଙ୍କ ପାଖରୁ ଆସିଛି। State Nodal Officer to all district education ଅଫିସରଙ୍କୁ ରହିଛି ଚିଠି। ରେକ୍ଟିଫିକେସନ୍ କରାଯାଇଛି earlier issued instruction on serving of MDM after reopening of the school. Reopening school ପୂର୍ବରୁ ସର୍ଭିଂ MDM ପ୍ରସ୍ତୁତି ପାଇଁ ଯେଉଁ ଚିଠିଟି ଥିଲା, ଭ୍ରମବଶତଃ ଆପଣମାନଙ୍କୁ ଆଗରୁ ମଧ୍ୟ ଦେଖାଇଥିଲୁ, ଚିଠିଟି ଥିଲା ହଲିଡ଼େ ଲିଷ୍ଟରେ 20 ପର୍ଯ୍ୟନ୍ତ ଛୁଟି ଥିଲା, ଅର୍ଥାତ୍ 20 ତାରିଖ ଖୋଲିବାର ସ୍କୁଲ ଥିଲା। କିନ୍ତୁ ପୂର୍ବ ଚିଠିରେ 19 18ରେ ସ୍କୁଲ ଖୋଲିବ ବୋଲି ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ ପାର୍ସିଆଲ ମଡ଼ିଫିକେସନ୍ ବାଧ୍ୟ ହୋଇ କରାଯାଇଛି। Above mentioned letters, it is to inform you that date of reopening of the schools may be read as 20/6/25 instead of 18/6/25. 18/6/25 ବଦଳରେ 20/6/25 ବୋଲି ପଢ଼ିବା ପାଇଁ କୁହାଯାଇଛି। ଅଲ୍ ଅଦର ଇନଷ୍ଟ୍ରକ୍ସନ୍ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ରିମେନ୍ ଅନଚେଞ୍ଜ ରହିଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଆଉ 18/6/25ରେ କୌଣସି ଯିବାକୁ ପଡ଼ିବ ନାହିଁ, 20/6/25ରେ ହିଁ ଯିବାକୁ ପଡ଼ିବ। ଏ ରିଗାର୍ଡ଼ିଂ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଚିଠି କରିସାରିଛି। ଆମେ ମଧ୍ୟ ଆଗ ଭିଡ଼ିଓରେ କହିଥିଲୁ, ଆମର ଦେଇଥିବା କଥା ସତ ହେଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 90% सरकारी स्कूल बंद करने की तैयारी। ଆଉ ଦେଖନ୍ତୁ, ଇଏ ଗୋଟିଏ ବଡ଼ ବିଭିନ୍ନ ଚର୍ଚ୍ଚିତ ପ୍ରସଙ୍ଗ ଆସିଯାଇଛି ସାମ୍ନାକୁ। 90% ସ୍କୁଲକୁ ବନ୍ଦ କରିବା ପାଇଁ ମସୌଦା ଚାଲିଛି। 1.20 लाख स्कूलों में से 1.08 लाख का अस्तित्व होगा खत्म। ତାମାନେ 1,20,000 ସ୍କୁଲରୁ 1,08,000 ସ୍କୁଲର ସ୍ଥିତି ନାହିଁ ବୋଲି ବା ସ୍ଥିତିକୁ ହଜାଇ ଦିଆଯିବ ବୋଲି ରହିଛି। 12,000 स्कूल बचेगा महज। प्रयोग के तौर पर फिलहाल भोपाल संभाग के पाँच जिले चुने। ଏସବୁ କଥାକୁ ତୟାର କରିବା ପାଇଁ ବର୍ତ୍ତମାନ ଆଗେଇ ଚାଲିଛି ସରକାର କଳ। सरकारी स्कूलों में शिक्षकों और संसाधनों की कमी दूर करने के लिए शिक्षा विभाग 90% स्कूल बंद कर व्यवस्था सुधारने की योजना पर काम कर रहा है। ଶିକ୍ଷକ ଅଭାବ ପୂରଣ କରିବା ପାଇଁ 90% ସ୍କୁଲ ଉଠିଯିବ। योजना के मुताबिक प्रदेश के 1 लाख।
80,000 सरकारी स्कूलों में से 1,08,000 की बंद कर दिया जाएगा। बंद होने वाले स्कूल को शिक्षकों और विकास मद की राशि में बाकी बचे 12,000 स्कूलों को निजी स्कूल को तर्ज पर विकसित किया जाएगा। ସାରା ରାଜ୍ୟରେ 12,000 ସ୍କୁଲ ରହିବ ଏବଂ 12,000 ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ ଯେତିକି ରହିଛନ୍ତି। विभाग का मानना है कि दर्जनों स्कूल के बजाय एक स्कूल ऐसा हो जिसमें सभी सुविधाएं और शिक्षकों की कमी भी नहीं। इस व्यवस्था को लागू करने से हर 3-3 किमी में के छोटे बड़े स्कूलों की जगह 15 किमी के दायर में, मतलब 15 किमी के बीच में, जिसमें हर गांव से स्कूल का दूरी 7.5 किमी होगा, एक सर्वसुविधा युक्त हायर सेकेंडरी स्कूल होगा। 15 କିଲୋମିଟର ଦୂରରେ ଗୋଟିଏ ସ୍କୁଲ ରହିବ 3 କିଲୋମିଟର ପରିବର୍ତ୍ତେ ଏବଂ 15 କିଲୋମିଟର ଦୂରରେ ହାୟର ସେକେଣ୍ଡାରୀ ସ୍କୁଲ ରହିବ, ଯେଉଁଠି ବାଲବାଟିକାରୁ ରହିବ +2 ପର୍ଯ୍ୟନ୍ତ ଏବଂ ସେଠି ସ୍କୁଲରେ ଶିକ୍ଷକଙ୍କ କମି ରହିବ ନାହିଁ। ଏବଂ ଏଇଭଳି ଗୋଟିଏ ଯୋଜନା ଚାଲିଛି ମଧ୍ୟପ୍ରଦେଶ ଭୋପାଳରେ। 7 किमी बच्चों को पैदल न चलना पड़े, इसके लिए निःशुल्क अनुधावन ବସ୍ ଚଳାଯିବ, ଯେଉଁଥିରେ खर्च निकालने के लिए स्कूलों में साइकिल देने की योजना को बंद करने का प्रस्ताव है। ସ୍କୁଲରେ ଯେଉଁ ଦିଆଯାଉଛି ସାଇକେଲ, ତାକୁ ବନ୍ଦ କରିଦିଆଯିବ। ସେ ପଇସାରେ ପିଲାମାନଙ୍କୁ ସ୍କୁଲ ବସ୍ ମାଧ୍ୟମରେ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ପାଞ୍ଚଟି ଜିଲ୍ଲାକୁ ପାଇଲଟ ଭାବେ ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି। ଏହି ଯୋଜନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମତି ଦେଇସାରିଛନ୍ତି ଏବଂ प्रस्ताव विचाराधीन है, कुछ और पहलुओं पर विस्तार से चर्चा होनी है। इसके बाद मुख्यमंत्री के समक्ष रखा जाएगा, उनकी अनुमति से ही लागू होगा। ଦୀପକ ଯୋଶୀ, ରାଜ୍ୟ ମନ୍ତ୍ରୀ, ସ୍କୁଲ ଶିକ୍ଷା ବିଭାଗ ତରଫରୁ ମଧ୍ୟ ସୂଚନା ରହିଛି। ଏ ବାବଦରେ ବର୍ତ୍ତମାନର ତଥ୍ୟ କ'ଣ ରହିଛି? ଯାହା ବର୍ତ୍ତମାନ ନିୟମ ରହିଛି, ପ୍ରତି 1 କିଲୋମିଟରରେ ପ୍ରାଇମେରୀ, 3 କିଲୋମିଟରରେ ମିଡ଼ିଲ୍ ଅର୍ଥାତ୍ ଅପର ପ୍ରାଇମେରୀ, 5 କିଲୋମିଟରରେ ହାଇସ୍କୁଲ और 8 किलोमीटर दूर में ହାୟର ସେକେଣ୍ଡାରୀ ସ୍କୁଲ खोला जा रही है। ବର୍ତ୍ତମାନ ଇଏ ରହିଛି, ଦେଖନ୍ତୁ କ'ଣ କ'ଣ ଅଛନ୍ତି। ଅଧ୍ୟାପକ 2.5 ଲକ୍ଷ, ସମ୍ବିଦା ଶିକ୍ଷକ 40,000, କମ୍, ସେଥିରେ କମ୍ ରହିଛି 40,000। ବର୍ତ୍ତମାନ ସହାୟକ ଶିକ୍ଷକ ରହିଛନ୍ତି 2.75 ଲକ୍ଷ, ଶିକ୍ଷକଙ୍କ କମି ରହିଛି 60,000। ଏବଂ ଏହାଦ୍ୱାରା ପ୍ରତି ବ୍ଲକରେ 120ରୁ 400 ଲେଖାଏଁ ସ୍କୁଲ ଥିବାବେଳେ ଏ ଯୋଜନାରେ 15ରୁ 40ଟି ସ୍କୁଲ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ସୁବିଧା ଯୁକ୍ତ ସ୍କୁଲ ତିଆରି କରିବା ପାଇଁ ବହୁ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି ସରକାର। जिला शिक्षा अधिकारी रोज निरीक्षण भी करें तो 3 माह से माह में भी स्कूलों का निरीक्षण नहीं कर पाते। कम स्कूल होने से निरीक्षण आसान होगा। ଜିଲ୍ଲା ଶିକ୍ଷା ଅଧିକାରୀ ବହୁତ ଗୁଡ଼ିଏ ସ୍କୁଲ ହେଉଥିବାରୁ ପ୍ରତି ମାସ ତାହାକୁ କରିପାରୁନାହାନ୍ତି, 3 ମାସରେ ମଧ୍ୟ କରିପାରୁନାହାନ୍ତି ନିରୀକ୍ଷଣ, ଅବଜରଭେସନ୍। ସ୍କୁଲ ସଂଖ୍ୟା କମିଗଲେ ସେ ତାଙ୍କୁ ମନିଟରିଂ ସୁବିଧା ହେବ। शिक्षकों से गैर शिक्षण कार्य भी करवा सकेंगे और पढ़ाई भी प्रभावित नहीं होगी। सरकारी स्कूलों की भी बस चलेगी तो बच्चे सरकारी स्कूलों के प्रति आकर्षित होंगे। स्कूलों के विकास की राशि भी केवल 10% स्कूलों में खर्च होगी, इंफ्रास्ट्रक्चर बेहतर होगा। ଯଦି ସ୍କୁଲ ସଂଖ୍ୟା କମିଯିବ, ଇନଫ୍ରାଷ୍ଟ୍ରକ୍ଚର ଭଲ ହେବ ଏବଂ ସ୍କୁଲରେ ସରକାରୀ ବସ୍ ଚାଲିଲେ ପିଲାମାନେ ଆକର୍ଷିତ ହେବେ ଏବଂ ଗୈର ଶିକ୍ଷା କାର୍ଯ୍ୟକ୍ରମ ବି କମିଯିବ ବୋଲି ସରକାରଙ୍କ କହିବା କଥା। ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା ମୟୂରଭଞ୍ଜ ରହିଛି 2771 13/6/25ରେ। All headmaster, headmistress, principal, all types of government, OAVS, government aided, private school ମୟୂରଭଞ୍ଜରେ ଦିଆଯାଇଛି। ପ୍ରିପେୟାର କରିବା ପାଇଁ ସ୍କୁଲକୁ 20/6/25ରେ ସ୍କୁଲ ଖୋଲୁଛି। ସ୍କୁଲ ବିଲ୍ଡିଂକୁ, କ୍ଲାସରୁମ୍କୁ ବା ହଷ୍ଟେଲକୁ ଇନ୍ସପେକ୍ଟ କରାଯିବ ଏବଂ ଆରାଉଣ୍ଡ କ୍ଲାସ୍ ରୁମ୍ସ, କ୍ଲାସରୁମ୍ର ଚତୁଃପାର୍ଶ୍ୱରେ ସିଲିଂ, ଫ୍ଲୋର୍, ୱାଲ୍ ସବୁଥିରେ ଯଦି ହୋଲ୍ ଥାଏ, ତାହାକୁ ବନ୍ଦ କରିବା ପାଇଁ କୁହାଯାଇଛି, କଣା ବନ୍ଦ କରିବେ। Hazard hunting steps are to be taken.
of around the school campus of smooth passage. Electric connection ଗୁଡ଼ିକ ମଧ୍ୟ ଭେରିଫାଏ କରିବା ପାଇଁ କୁହାଯାଇଛି। ଆଭେଲେବିଲିଟି ଅଫ୍ ଫ୍ରେଶ୍ ଡ୍ରିଙ୍କିଂ ୱାଟରକୁ ମଧ୍ୟ ଏନ୍ସିଓର କରିବା ପାଇଁ କୁହାଯାଇଛି। ନେସେସରି ଷ୍ଟେପ୍ସ ନେବା ପାଇଁ କୁହାଯାଇଛି କ୍ଲାସରୁମ୍ ଏବଂ ସ୍କୁଲ କମ୍ପାଉଣ୍ଡର। ଏବଂ further, all safety measures must be ensured under school safety norm. ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ସେଫ୍ଟି ନର୍ମ ଅନୁସାରେ ସମସ୍ତ କଥାକୁ ଦୃଢ଼ୀଭୂତ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ। ଆଉ ଗୋଟିଏ ବ୍ଲକରୁ ଆସିଲା ଗ୍ରେଡେସନ୍ ଲିଷ୍ଟ 1301 16/6/25ରେ। ଅବଜେକ୍ସନ୍ ଇନଭାଇଟ୍ କରାଯାଇଛି ଲେବୁଲ୍ ଭି ଏ ଗ୍ରୁପ୍ର ଆସିଷ୍ଟାଣ୍ଟ ଟିଚରମାନଙ୍କ ପାଖରୁ। With reference to the letter subject cited above, I am to submit herewith the provisional list submit କରାଯାଇଛି। ତ ଦେଖନ୍ତୁ, ଯଦି ଓମିସନ୍ ଆଡ଼ିସନ୍ ହେଇଥାଏ, ତାହାକୁ 21/6/25 ସୁଦ୍ଧା କମ୍ପ୍ଲାଏ କରିବା ପାଇଁ କୁହାଯାଇଛି, ଅବଜେକ୍ସନ୍ ଦେବା ପାଇଁ କୁହାଯାଇଛି ବିଇଓଙ୍କ ତରଫରୁ। ଇଏ ରହିଛି ସେଇ ଗ୍ରେଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଗ୍ରେଡେସନ୍ ଲିଷ୍ଟଟେ କିପରି ରହିଛି। ପୁରା ସମସ୍ତଙ୍କର ଗ୍ରେଡେସନ୍ ଲିଷ୍ଟ ଇନକ୍ଲୁଡ଼ ହେଇଛି ଏବଂ ଏଥିରେ ସ୍ଥାନ ପାଇଛନ୍ତି, ନିଶ୍ଚିତ ଭାବେ ଦେଖିପାରୁଥିବେ, OTET qualified teachers plus non OTET teachers ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।